ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ୟାଙ୍କ ସଂଖ୍ୟା ଦେଖିଲେ, ଆମର ଗୋଟେ ପିଲାବେଳେ ବହିରେ ଥିଲା, ଜଗତେ କେବଳ ଜନେ ହସିବେ। ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି, 1/10 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବା, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏ କେବଳ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା। ମୋତେ ଲାଗୁଛି କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ଚାଇନା ସାଙ୍ଗେ ଶ୍ରୀଲଙ୍କା ଯୁଦ୍ଧ ହେଲା ଭଳିଆ ହେବ କି ଭାରତ ସାଙ୍ଗେ ବାଂଲାଦେଶ ଯୁଦ୍ଧ ହେଲା ଭଳିଆ ହେବ। ତେଣୁ ୟା ଦେହରେ କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ଲୋକ ହସା ହେବା, ଚର୍ଚ୍ଚାରେ ରହିକି ଲୋକ ହସା ହେବା କଥା ସେ।